ନମସ୍କାର ବନ୍ଧୁଗଣ, ମୁଁ ଏସ୍ କେ ସନୱାର, କଣ୍ଟ୍ରାକ୍ଟ ଟିଚର ଆସୋସିଏସନ୍ କେନ୍ଦ୍ରାପଡ଼ାର ପୋର୍ଟଫୋଲିଓ ଆପଣମାନଙ୍କୁ ନିବେଦନ କରୁଅଛି କି ଆଜି ଆମେ ବହୁତ ପ୍ରତାରିତ। କାହିଁକି ନା ଏପର୍ଯ୍ୟନ୍ତ ଆମେ ନିୟମିତ ଅର୍ଡ଼ର ପାଇପାରୁନେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନିଜ ମନମାନି ସବୁ ଚଲେଇଛି। ମନ୍ତ୍ରୀ କଥା ରହୁନାହିଁ। କମିଶନର ଏ ଫାଇଲରୁ ସେ ଫାଇଲ, ଏ ଟେବୁଲରୁ ସେ ଟେବୁଲକୁ ଫାଇଲ ମୁଭ୍ କରୁଛନ୍ତି। ତେଣୁ ଆମେମାନେ ଆଉ ବରଦାସ୍ତ କରିପାରିବା ନାହିଁ। ଆଗାମୀ ରବିବାର ଦିନ 10 ଘଟିକା ସମୟରେ ଗୋଟେ ମହାସମାବେଶ ରାଜ୍ୟ ଚୁକ୍ତିଭିତ୍ତିକ କର୍ମଚାରୀ କଣ୍ଟ୍ରାକ୍ଟ ଟିଚର ଆସୋସିଏସନ୍ ବ୍ୟାନର ତଳେ ଆମେ ନିଶ୍ଚିତ ଭାବେ ଏକତ୍ରିତ ହେବା ସମସ୍ତେ। 2016 ବ୍ୟାଚ୍, 2020 ବ୍ୟାଚ୍, 21 ବ୍ୟାଚ୍ ଏବଂ 22 ବ୍ୟାଚ୍ ସମସ୍ତଙ୍କୁ ମୋର ନିବେଦନ, ନିଶ୍ଚିତ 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 ରୂପେ ଏହି ମହାସମାବେଶରେ କୌଣସି ବାହାନା ନ କରି, ରବିବାର ଛୁଟି ଦିନଟିଏ, ତେଣୁ ଆମେ ସମସ୍ତେ ଉପସ୍ଥିତ ହେବା ଏବଂ ସରକାରକୁ ଦେଖେଇଦେବା କି ଆମେ ସମସ୍ତେ ଏକତ୍ରିତ ହୋଇ ଆମେ ଅଛେ ଏବଂ ଆଗାମୀ ଦିନରେ ମଧ୍ୟ ରହିବା। ତେଣୁ ସରକାର ଆମକୁ ବହୁତ ଠକୁଛନ୍ତି। ଆମେ ତ ନିଜ କାର୍ଯ୍ୟରେ କୌଣସି ଠକୁନେ, ନିଜ କର୍ତ୍ତବ୍ୟର ଅବହେଳା କରୁନେ। 6 ବର୍ଷ କମ୍ପ୍ଲିଟ୍ ହେଇକି, 7 ବର୍ଷ କମ୍ପ୍ଲିଟ୍ ହେଇକି 8 ବର୍ଷ ଚାଲିଲାଣି, ଅଥଚ ଆମେ ନିୟମିତ ନିର୍ଦ୍ଦେଶନାମାଟିଏ ପାଇପାରିଲେ ନାହିଁ। ଯଦି କିଛି ଆନୋମାଲି ଅଛି, ଯଦି କିଛି ବିଭେଦତା ଅଛି, ତାହେଲେ ସରକାର ତାକୁ ଫଇସଲା କରିବାର ଆବଶ୍ୟକତା ଥିଲା। 6 ମାସ କମ୍ପ୍ଲିଟ୍ ହୋଇଗଲାଣି, କ'ଣ ପାଇଁ ସରକାର ରଖିଛନ୍ତି? ସେଠି ବିରାଟ ବିଭାଗୀୟ ଅଧିକାରୀମାନେ, ବହୁତ ଟ୍ୟାଲେଣ୍ଟେଡ୍ ଅଧିକାରୀମାନେ ସେଠି ଅଛନ୍ତି। କ'ଣ ତାଙ୍କ ମୁଣ୍ଡରେ ଏ କଥା ପଶୁନାହିଁ? ତେଣୁ ଆମେ ଆଉ କିଛି ଶୁଣିବା ନାହିଁ। ରବିବାର ଦିନ 16, 20, 21 ଏବଂ 22 ବ୍ୟାଚ୍ର ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକମାନେ ରାଜଧାନୀରେ ଗର୍ଜନ କରିବେ, ରଣହୁଙ୍କାର କରିବେ ଏବଂ ସରକାର ଜାଣିବେ କି ଏମାନଙ୍କର କ୍ଷମତା କେତେ। ଆମେ ହେଉଛୁ ଯୁବବର୍ଗ। ଯୁବବର୍ଗ ଦେଶ ପରିବର୍ତ୍ତନ କରିଦେଇପାରେ। ତେଣୁ ସରକାର ଆକୁ ଖାମଖିଆଲି ନ ନେଇକି, ମୁଁ ବର୍ତ୍ତ ଏ ଭିଡ଼ିଓଟି ଆପଣମାନଙ୍କୁ ଏଇଥିପାଇଁ ସେୟାର କରୁଛି କି ଆପଣମାନେ କୌଣସି ବାହାନା କରନ୍ତୁ ନାହିଁ ବା କୌଣସି କାର୍ଯ୍ୟ ରଖନ୍ତୁ ନାହିଁ। ସେଦିନ ଗୋଟାଏ ଦିନ କେବଳ ନିୟମିତ ଅର୍ଡ଼ର ପାଇବା ପାଇଁ ଏକମାତ୍ର ଗୋଟାଏ ଦିନ ଆପଣମାନେ ଟିକେ ତ୍ୟାଗ ଦେବାକୁ ପଡ଼ିବ। ତେଣୁ ଆପଣ ଦେଖୁଛନ୍ତି, ସେଠି ଆମର ସଭାପତି ପଞ୍ଚାନନ ଜେନା ସାର୍ ଏବଂ ଅନ୍ୟ ନେତୃମଣ୍ଡଳୀମାନେ ଏବଂ ଜିଲ୍ଲାରୁ ଯେଉଁମାନେ ଆମ ସହୃଦୟ ଶିକ୍ଷକମାନେ ଯାଇ ପହଞ୍ଚୁଛନ୍ତି, ସେମାନେ କେତେ ଖରାରେ, କେତେ କଷ୍ଟରେ ବସିଛନ୍ତି। ଆମେ ତାଙ୍କୁ ଆଟଲିଷ୍ଟ ଟିକେ ସାହାଯ୍ୟ ତ କରିବା ନିଜ ପାଇଁ, ତାଙ୍କ ପାଇଁ ନୁହଁ, କେବଳ ନିଜ ପାଇଁ ଆମେ ଯିବା। ମୁଁ ବି ଯାଉଛି, ଆପଣମାନେ ବି ସମସ୍ତେ ଆସନ୍ତୁ। ଜୟ ହିନ୍ଦ, ଜୟ ଭାରତ। I love my India.